अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନିଜ ପାଇଁ ସେ ସବୁବେଳେ ସେମିତି ସେଲଫିଶ, ଆଉ ସବୁବେଳେ ସେ ଚାହେଁ ଯେ ତା ଆଗରେ ସମସ୍ତେ ମୁଣ୍ଡ ନୁଆଇକି ରହନ୍ତୁ।
ଗୋଟେ କଥା ଜିଜୁ, ବଂଶୁ ଏତେ ଭଲ ପରିବାରକୁ ବୋହୂ ହେଇକି ଯାଇଛି, ସେଟା ତାର ବୁଝିବା ଦରକାର। ପରିବାର ମର୍ଯ୍ୟାଦା ହାନି ହେଲା ବୋଲି କିଛି କହିବା ଠିକ୍ ନୁହଁ। ଆଉ ଯଦି ଉଷା ମାମା ରାଗିକି କିଛି ଗୋଟେ କହିଦେଲେ ତାର ଏମିତି ଘରୁ ଚାଲି ଆସିବାଟା ଠିକ୍ ନୁହଁ। ତେବେ ଛାଡ଼ ସେ କଥା, ସେ ତ ସେମିତି, ତା ଅଭ୍ୟାସ ହିଁ ସେମିତି। ଆଉ ତା ପାଖରୁ କିଛି ଭଲ କଥା ଆଶା କରିବାଟା ହିଁ ଭୁଲ।
ତମେ ଦି ଜଣ ଟିକେ ଚୁପ୍ ରହିବ।
ମାମା, ବଂଶୁ ଆସିଲେଣି?
ନାଇଁ ସମ୍ଭବ। ଆଚ୍ଛା ବାବା, ତା ଫୋନଟା?
ଆକ୍ଚୁଆଲି ମାମା, ଫୋନଟା ସେ ଘରେ ଛାଡ଼ି ଦେଇକି ପଳେଇଛନ୍ତି। ମୁଁ ଜାଣିପାରୁନି ମାମା, ସେ ଗଲେ କୁଆଡ଼େ? ସେ ଗଲାବେଳେ ତ ମୋ ସାଙ୍ଗରେ ବହୁତ ଭଲରେ କଥା ହେଇକି ଯାଇଥିଲେ, ଆଉ ମୋତେ କହିକି ଯାଇଥିଲେ କି ସେ ନିଜକୁ ନିର୍ଦ୍ଦୋଷ ପ୍ରମାଣ କରିବା ପରେ ଘରକୁ ଫେରିବେ। ଆଉ ସେ ଏହା ବି କହିକି ଯାଇଥିଲେ କି ସେ ଆପଣଙ୍କ ପାଖକୁ ଯାଉଛନ୍ତି। ଏନିୱେଜ୍, ମୁଁ ଏବେ ରଖୁଛି। ବଂଶୁ ଯଦି ଘରକୁ ଆସନ୍ତି ତାହେଲେ ମୋତେ ଟିକେ ଫୋନ୍ କରିକି ଜଣେଇଦେବେ।
ଠିକ୍ ଅଛି।
ଆଜ୍ଞା। ବୁଝିପାରୁନି ବଂଶୁ ଗଲେ କୁଆଡ଼େ?
ତୁ ବ୍ୟସ୍ତ ହେଲେ କ'ଣଟା ହବ? ତୁ ଆସିଲୁ, ବସିଲୁ, ବସ, ବସିକି ଟିକେ ଥଣ୍ଡା ମୁଣ୍ଡରେ ଚିନ୍ତା କର। ଯଦି ବଂଶୁ ତାଙ୍କ ଘରକୁ ଯାଇନାହାନ୍ତି ତାହେଲେ ଆଉ କୋଉଠି ଯାଇଥିବେ?
ମୋ ଝିଅ ସାଙ୍ଗରେ ସବୁବେଳେ ଏମିତି ସବୁ କାହିଁକି ହଉଛି? ତା ଦୋଷ କ'ଣ? ସତ୍ ବାଟରେ ଚାଲିବାକୁ ହେଲେ ତାକୁ ଆଉ ତା ଜୀବନରେ ଏମିତି କେତେ ପରୀକ୍ଷା ଦେବାକୁ ପଡ଼ିବ କେଜାଣି।
ଆପଣମାନେ ସିରିୟସଲି କ'ଣ ମୁଁ ବୁଝି ହିଁ ପାରୁନି।
କ'ଣ ହେଇଛି ସମ୍ଭବ?
ବଂଶୁ କେତେବେଳୁ ଘରୁ ଗଲେଣି, ଏବେ ଯାଏଁ ଏଇଠି ପହଞ୍ଚି ନାହାନ୍ତି। ବଟ୍ ଆପଣମାନଙ୍କୁ କିଛି ଫରକ ହିଁ ପଡ଼ୁନି।
ଫରକ ପଡ଼ୁଛି, ବହୁତ ଫରକ ପଡ଼ୁଛି, କିନ୍ତୁ କ'ଣ କରାଯାଇପାରିବ? ବଂଶୁ ତ ସବୁବେଳେ ଏମିତିଆ, ତା ପାଇଁ ଏସବୁ କଥା କିଛି ନୂଆ ନୁହେଁ ସମ୍ଭବ। ଆଗରୁ ବି ସେ ଏମିତି ବହୁତ ଥର ଏ କାମ କରିଛି। ନିଜ କଥାରେ ଅନ୍ୟମାନଙ୍କୁ ରାଜି କରିବା ପାଇଁ ଅନେକ ଥର ଆଗରୁ ସେ ଘର ଛାଡ଼ିକି ଏମିତି ଚାଲିଯାଏ। ସମ୍ଭବ, ଯାହା ହେଲେ ବି ସେ ମୋ ନାତୁଣୀ, ଆମ ନିଜର ବ୍ଲଡ୍। ତା ବିଷୟରେ ଏମିତି କହିବାକୁ ମୋତେ ଭଲ ବି ଲାଗୁନି, କିନ୍ତୁ କ'ଣ କରାଯାଇପାରିବ? ବଂଶୁ ସବୁବେଳେ ଆଟେନସନ୍ ସିକର, ନିଜ ପାଇଁ ସେ ସବୁବେଳେ ସେମିତି ସେଲଫିଶ, ଆଉ ସବୁବେଳେ ସେ ଚାହେଁ ଯେ ତା ଆଗରେ ସମସ୍ତେ ମୁଣ୍ଡ ନୁଆଇକି ରହନ୍ତୁ।
ଗୋଟେ କଥା ଜିଜୁ, ବଂଶୁ ଏତେ ଭଲ ପରିବାରକୁ ବୋହୂ ହେଇକି ଯାଇଛି, ସେଟା ତାର ବୁଝିବା ଦରକାର। ପରିବାର ମର୍ଯ୍ୟାଦା ହାନି ହେଲା ବୋଲି କିଛି କହିବା ଠିକ୍ ନୁହଁ। ଆଉ ଯଦି ଉଷା ମାମା ରାଗିକି କିଛି ଗୋଟେ କହିଦେଲେ ତାର ଏମିତି ଘରୁ ଚାଲି ଆସିବାଟା ଠିକ୍ ନୁହଁ। ତେବେ ଛାଡ଼ ସେ କଥା, ସେ ତ ସେମିତି, ତା ଅଭ୍ୟାସ ହିଁ ସେମିତି। ଆଉ ତା ପାଖରୁ କିଛି ଭଲ କଥା ଆଶା କରିବାଟା ହିଁ ଭୁଲ।
ତମେ ଦି ଜଣ ଟିକେ ଚୁପ୍ ରହିବ।
ସମ୍ଭବ, ମୁଁ ତ ମନର ଅବସ୍ଥା ବୁଝିପାରୁଛି। ତେବେ ବଂଶୁକୁ ବି ମୁଁ ଜାଣିଛି, ସେ ଯୋଉଠି ବି ଥିବ ଠିକ୍ ଥିବ। ସେଥିପାଇଁ ତାକୁ କିଛି ସମୟ ଏକା ଛାଡ଼ିଦିଅ। ସେ ବୁଝିଲା ସୁଝିଲା ଝିଅଟି, ଆଉ କିଛି ସମୟ ପରେ ସେ ଆପେ ଆପେ ଘରକୁ ଫେରି ଆସିବ।
ସରି ଜେଜେ, ବଂଶୁ ଯୋଉଠି ବି ଥିବେ ଠିକ୍ରେ ଥିବେ ଭାବିକି ଆପଣମାନେ ଏଇଠି ଶାନ୍ତିରେ ବସିପାରିବେ, କିନ୍ତୁ ମୁଁ ବସିପାରିବିନି। ମୋତେ ତାଙ୍କୁ ଖୋଜିବାକୁ ହେବ। ସେ କୋଉଠି ଅଛନ୍ତି ଆଉ କେମିତି ଅଛନ୍ତି ସେଇଟା ମୋତେ ଜାଣିବାକୁ ହେବ।
ଛାଡ଼ ନା ସମ୍ଭବ, ସେ ଟିକେ ଆସିଲା ବେଳକୁ ଆମ ଘର ପାଖରେ ଯେଉଁ ମନ୍ଦିରଟା ଅଛି ସେଇଠି କିଛି ସମୟ ବସି ପଡ଼ିଥିଲା।
ହଉ, ସେ ଯାହା ହେଲା ହେଲା, ତମେ ଚାଲ ମୋ ସାଙ୍ଗେ ଘରକୁ ଚାଲ।
କିନ୍ତୁ ମୁଁ ତ ଆପଣଙ୍କୁ
ମୁଁ କିଛି ବି ଶୁଣିବିନି। ଅବଶ୍ୟ ମୁଁ ଜାଣିଛି ଏତେ ସବୁ ଯାହା ବି ହେଲା, ସେଠି କୋଉଠି ନା କୋଉଠି ମୋର ବି ଭୁଲ ଅଛି। ତମେ ପ୍ଲିଜ୍ ମୋ ଭୁଲକୁ ମାଫ କରି ମୋ ସାଙ୍ଗରେ ଘରକୁ ଚାଲ। ଆଉ ଶୁଣ, ତମେ ଯଦି ଜିଦ୍ କରିବ ତାହେଲେ ମୁଁ ବି ଯିବିନି, ମୁଁ ବି ରହିବି ଏଠି।
ଆପଣ କ'ଣ ପାଇଁ ଏମିତି ଛୋଟ ପିଲାଙ୍କ ଭଳିଆ ହଉଛନ୍ତି? ଆପଣଙ୍କୁ ତ ମୁଁ ସବୁ କଥା ବୁଝେଇକି ଆସିଛି ନା। ଏମିତିରେ ବି ଏଇଟା ତ କେଇ ଦିନର କଥା, ତାପରେ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲା ପରେ ଆଉ ଆପଣଙ୍କୁ ଏଠିକି ଆସିବାକୁ ପଡ଼ିବନି। ମୁଁ ନିଜେ ଘରକୁ ଚାଲି ଆସିବି।
ପ୍ଲିଜ୍ ବଂଶୁ, ମୋ କଥା ମାନ। ତୁମେ କାହିଁକି ଏମିତି ଜିଦ୍ କରୁଛ କହିଲ?
ଆରେ ତମେ ଦି ଜଣ ଏମିତି ଛୋଟ ପିଲାଙ୍କ ଭଳିଆ ଘର ଆଗରେ ଠିଆ ଏଠି ଯୁକ୍ତି କରୁଛ କ'ଣ ପାଇଁ? ଘର ଭିତରକୁ ଚାଲୁନ, ଦି ଜଣ ଯାକ ବସିକି କଥା ହବା, ଚାଲ।
ଦେଖୁଛନ୍ତି ତ ମାମା, ବଂଶୁ ମୋ କଥା ହିଁ ଶୁଣୁନାହାନ୍ତି।
ହଉ ବାବା ହେଲା, ମୁଁ ସବୁ ବୁଝୁଛି। ତମେ ଆଗେ ଚାଲିଲ, ଭିତରକୁ ଚାଲ, ଭିତରେ ବସିକି କଥା ହବା। ଚାଲ ବଞ୍ଚୁ।
ଏଇ ମୋ ଭାବୁଛ କଣ? ଫୋନଟା କରୁନ।
ହଁ, ସମ୍ଭବ, ତୁ କୋଉଠି?
ହଁ ଦାଦା, ମୁଁ ଏବେ ବଂଶୁଙ୍କ ଘରେ ଅଛି। ବଂଶୁ ଘରକୁ ପଳେଇ ଆସିଛନ୍ତି। ଘରେ କହିଦେବ, କେହି ବ୍ୟସ୍ତ ହେବେନି।
କ'ଣ, ବଂଶୁ ପହଞ୍ଚି ଯାଇଛନ୍ତି ତାଙ୍କ ଘରେ ତ?
ହଁ।
କଣ ହେଲା ଭାସ୍କର, ଶୁଭ ମିଳିଗଲା?
ହଁ ମା, ବଂଶୁ ତାଙ୍କ ଘରେ ପହଞ୍ଚି ସାରିଛନ୍ତି।
ହେ ଭଗବାନ, ହେ ପ୍ରଭୁ, ତମେ ମୋ ଡାକ ଶୁଣିଛ ପ୍ରଭୁ, ତମେ ମୋ ଡାକ ଶୁଣିଛ। ଏତେ ବଡ ବିପଦରୁ ତମେ ମତେ ରକ୍ଷା କରିଦେଲ ପ୍ରଭୁ।
ହଁ ମା, ଆପଣ ଏକଦମ ଠିକ କଥା କହିଛନ୍ତି। ଜାଣିଛନ୍ତି, ମୁଁ କାଳିଆ ସାଆନ୍ତ ପାଖରେ ମାନସିକ କରିଥିଲି, ଆମ ବଂଶର ଖବର ମିଳିଗଲେ ମୁଁ ତାଙ୍କ ପାଖରେ 5ଟା ଘିଅ ଦୀପ ବସେଇବି। ଯାଉଛି ମା, ମୁଁ ଏବେ ସାଙ୍ଗେ ସାଙ୍ଗେ ଠାକୁର ପାଖରେ ଦୀପ ଜାଳିକି ଆସେ।
କଣ ହେଇଛି? ସମସ୍ତେ ଏତେ ଖୁସି ଜଣା ପଡୁଛ।
ହଁ, ଖୁସି ହେଲା ଭଳିଆ କଥାଟେ ଉଷା।
ହଁ ଅପା, ତମେ ଜାଣିଛ, ବଂଶୁ ନା ତାଙ୍କ ଘରେ ପହଞ୍ଚି ସାରିଛି।
ତ କଣ ହେଲା ସେଠୁ? ମୁଁ ଗୋଟେ କଥା ବୁଝିପାରୁନି, ତମ ସମସ୍ତଙ୍କର ଆକ୍ଚୁଆଲି ହେଇଛି କଣ? ହଁ, କେତେ ଭୋଗିଲା ପରେ ତମମାନେ ସୁଧୁରିବ? ଆଉ ତୁ ସନ୍ଧ୍ୟା, ଏବେ କଣ କହୁଥିଲୁ? ଠାକୁରଙ୍କ ପାଖରେ ଯାଇକି ଦୀପ ଜାଳିବୁ? ହଁ, ବଂଶୁ ବୋଧେ ଗୋଟେ ଗଡ଼ ଜୟ କରିକି ଆସିଛି। କିଛି କରିବା ଦରକାର ନାହିଁ, ଚୁପଚାପ ଯାଇ ଯେଝା କାମ ଯେଝା କର।
ଅପା, କଣ ସବୁ ତମେ ଏମିତି କହିଯାଉଛ? ତମେ ତ ଆଗରୁ ଏମିତି ନଥିଲ, ଏବେ ହଠାତ୍ ତମର କଣ ହେଇଯାଇଛି? କଥା କଥାରେ ତମେ ବଂଶ ଉପରେ ଏତେ ରାଗୁଛ କଣ ପାଇଁ? ଆଉ ତମର ରାଗଟା ଏତେ ବଢିଗଲାଣି ଯେ ଘରର ବୋହୂଟାକୁ ଶେଷରେ ଘରୁ ବାହାର କରିଦେଲ।
ସନ୍ଧ୍ୟା,
ଘରେ ଏବେ ବୋହୂ ବୋହୂଙ୍କ ଭିତରେ ବି ଫାଟ ସୃଷ୍ଟି ହେଲାଣି। ଏଇଟା କିଛି ନୂଆ ସଙ୍କଟର ଆରମ୍ଭ ନୁହେଁ ତ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।